ବାଲେଶ୍ଵର, ତା 9 ଅଗଷ୍ଟ 2023 ତାରିଖ। ଆଜି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କ ସଂଯୁକ୍ତ ମୋର୍ଚ୍ଚା ଆହ୍ୱାନରେ ଦରବୃଦ୍ଧି, ବେରୋଜଗାରୀ, ଦାରିଦ୍ର୍ୟ, ଶିକ୍ଷା ସଂକୋଚନ ଓ ସ୍ୱାସ୍ଥ୍ୟ ଅବସ୍ଥାର ସର୍ବନାଶ, କୋଭିଡ ମହାମାରୀ ପରିଚାଳନାରେ ବିଫଳତା, ବିମୁଦ୍ରାକରଣ, ଅଣୁ କୁଟୀର କ୍ଷୁଦ୍ର ଓ ମଧ୍ୟମ ଶିଳ୍ପକୁ ଧରାଶାୟୀ କରାଇବା, ଜିଏସ୍ଟି ଲଗାଇ ଗରିବ ଓ ମଧ୍ୟବିତ୍ତଙ୍କୁ ଲୁଣ୍ଠନ, ଏନ୍ଏମ୍ପି ନାମରେ ସମସ୍ତ ରାଷ୍ଟ୍ରୀୟ ସମ୍ବଳ ଆଦାନୀ, ଅମ୍ବାନୀ, ଟାଟା ସମେତ ଅନ୍ୟାନ୍ୟ କମ୍ପାନୀଙ୍କ ପାଦତଳେ ସମର୍ପଣ କରିଛନ୍ତି। ପ୍ରତିବଦଳରେ ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ଚାନ୍ଦା ନେଇ ନିଜ ଦଳୀୟ ପ୍ରାସାଦ ନିର୍ମାଣ କରି ଭାରତୀୟ ଜନଗଣଙ୍କୁ ଓ ଦେଶକୁ ଲୁଣ୍ଠନ କରୁଥିବା ପ୍ରତିବାଦରେ ଏଆଇଟିୟୁସି ସହବନ୍ଧିତ ନିଖିଳ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ସଂଘ, ଓଡ଼ିଶା ପଥ ବିକ୍ରେତା ସଂଘ ଓ ଅନ୍ୟାନ୍ୟ ୟୁନିୟନ ପକ୍ଷରୁ ମିଳିତ ଭାବରେ ଏହି ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତା ପୂର୍ବରୁ ଓ ପରେ ଦେଶର ଶ୍ରମିକ ଶ୍ରେଣୀର ସଂଘର୍ଷ ଫଳରେ ପ୍ରଣୀତ 44ଟି ଶ୍ରମ ଆଇନରୁ 15ଟି ସମ୍ପୂର୍ଣ୍ଣ ଉଚ୍ଛେଦ ସହ ଅବଶିଷ୍ଟ 29ଟି ଆଇନର ଆମୂଳଚୂଳ ପରିବର୍ତ୍ତନ କରି ଶ୍ରମିକ ଶ୍ରେଣୀକୁ ପ୍ରାକ୍ ମଧ୍ୟଯୁଗୀୟ କ୍ରୀତଦାସ ପ୍ରଥା ଭିତରକୁ ନିକ୍ଷେପ କରାଯାଇ ଶିଳ୍ପପତିଙ୍କ ବେଲଗାମ ଶ୍ରମିକ ଶୋଷଣ ପାଇଁ ବ୍ୟବସ୍ଥା କରାଯାଇଛି। ସମସ୍ତ ରାଷ୍ଟ୍ରାୟତ୍ତ ସଂସ୍ଥାର ଘରୋଇକରଣ ପାଇଁ ନ୍ୟାସନାଲ ମନେଟାଇଜିଂ ପାଇପଲାଇନ୍ ଏନ୍ଏମ୍ପି ପ୍ରଣୟନ କରି ବିଜେପିକୁ ଦଳୀୟ ଚାନ୍ଦା ଦେଉଥିବା ଶିଳ୍ପପତିଙ୍କ ଲାଭ ପାଇଁ ଦେଶର ପ୍ରମୁଖ ରାଷ୍ଟ୍ରାୟତ୍ତ ସଂସ୍ଥା ଯଥା ଲୁହା, ଇସ୍ପାତ, କୋଇଲା ସମେତ ଅନ୍ୟାନ୍ୟ ଖଣିଜ ପଦାର୍ଥ, ରେଳବାଇ, ରାଜପଥ, ଜଳପଥ, ବିମାନ ବନ୍ଦର, ପୋତାଶ୍ରୟ ବନ୍ଦର, ବ୍ୟାଙ୍କ, ବୀମା ଭଳି ସମସ୍ତ ଆର୍ଥିକ କ୍ଷେତ୍ର, ପେଟ୍ରୋଲିୟମ, ଗ୍ୟାସ୍, ବିଦ୍ୟୁତ, ଔଷଧ ଶିଳ୍ପ ସବୁ ସମର୍ପଣ କରାଗଲାଣି। ସମସ୍ତ ସାମଗ୍ରୀର ଦର ଶିଳ୍ପପତି ଓ ରାହୁ ପୁଞ୍ଜିପତିଙ୍କ ମନଇଚ୍ଛା ଦର ବୃଦ୍ଧି କଲାବେଳେ ମଜୁରୀ ଓ ବେତନ ବୃଦ୍ଧି କରାଯାଉ ନାହିଁ। କର୍ମ ନିଯୁକ୍ତି ହ୍ରାସ କରାଯାଉଛି। ଯେତିକି ଚାକିରିରେ ଅଛନ୍ତି ତାଙ୍କୁ ସୁସ୍ଥରେ ଚଳିବା ପାଇଁ ବେତନ ନାହିଁ। ଏଥିରେ ସରକାର ଦେଶର କୋଟି କୋଟି ମହିଳା ଶ୍ରମିକ ଶ୍ରମ ଶୋଷଣ କରୁଛନ୍ତି। ସ୍କିମ୍ ୱାର୍କରଙ୍କୁ ସର୍ବନିମ୍ନ ମଜୁରୀ ଓ ସାମାଜିକ ନିରାପତ୍ତା ଦେଉନାହାନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡ୍ ପ୍ରତ୍ୟାହାର, ଅତ୍ୟାବଶ୍ୟକୀୟ ପ୍ରତିରକ୍ଷା ସେବା ଆଇନ ଓ ବିଦ୍ୟୁତ ସଂଶୋଧନ ଆଇନ ବାତିଲ କରିବା, ଏନ୍ଏମ୍ପି ପ୍ରତ୍ୟାହାର, ଅଙ୍ଗନୱାଡ଼ି, ଆଶା, ପାଚିକା ଓ ଅନ୍ୟାନ୍ୟ ସ୍କିମ୍ ୱାର୍କରଙ୍କୁ ୱାର୍କର ମାନ୍ୟତା ପ୍ରଦାନ, ସର୍ବନିମ୍ନ ମାସିକ ମଜୁରୀ 26,000 ଟଙ୍କା, ମନରେଗା ମାଧ୍ୟମରେ ବର୍ଷକୁ 200 ଦିନର ନିଯୁକ୍ତି ଗ୍ୟାରେଣ୍ଟି ସହ ଦୈନିକ ସର୍ବନିମ୍ନ ମଜୁରୀ 1000 ଟଙ୍କା ପ୍ରଦାନ, ସ୍କିମ୍ ଏବଂ ଅସଂଗଠିତ ଶ୍ରମିକଙ୍କୁ ନିଶ୍ଚିତ ସାମାଜିକ ସୁରକ୍ଷା ପ୍ରଦାନ, ପୁରାତନ ପେନ୍ସନ୍ ବ୍ୟବସ୍ଥା ପୁନର୍ବହାଲ ଓ ସହ ଇପିଏଫ୍ର ସର୍ବନିମ୍ନ ପେନ୍ସନ୍ ମାସିକ 10,000 ଟଙ୍କାକୁ ଧାର୍ଯ୍ୟ କରିବା, ସାମ୍ପ୍ରଦାୟିକ ଦଙ୍ଗା ବନ୍ଦ, ନାରୀ ନିର୍ଯାତନା ବନ୍ଦ କରିବା, କୋଭିଡ ଯୋଦ୍ଧା ଆଖ୍ୟା ଦିଆଯାଇଥିବା ସ୍କିମ୍ ୱାର୍କରଙ୍କ ସମେତ ସମସ୍ତ କୋଭିଡ ଯୋଦ୍ଧାଙ୍କୁ ବୀମା ବ୍ୟବସ୍ଥା କରିବା, ଖୁଚୁରା ବେପାରରେ ବିଦେଶୀ ପୁଞ୍ଜି ବନ୍ଦ, ପେଟ୍ରୋଲିୟମ ସମେତ ସମସ୍ତ ସାମଗ୍ରୀର ଦର ନିୟନ୍ତ୍ରଣ କରିବା ଇତ୍ୟାଦି ଦାବି ନେଇ ଆଜି ଶତାଧିକ ଅଙ୍ଗନୱାଡ଼ି କର୍ମୀ, ସହାୟତା, ପଥ ବିକ୍ରେତା ଓ ଏକ ଶୋଭାଯାତ୍ରାରେ ଉଡ଼ନ୍ତା ପୋଲଠାରୁ ଏକ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଆଇଟିୟୁସି ରାଜ୍ୟ ସମ୍ପାଦକ ଜୟନ୍ତ ଦାସ, ନିଖିଳ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ସଂଘର ରାଜ୍ୟ ଉପସାଧାରଣ ସମ୍ପାଦକ ତଥା ଜିଲ୍ଲା ସଭାପତି ପ୍ରତିଭା ପାଲ, ଜିଲ୍ଲା ସମ୍ପାଦକ ଲକ୍ଷ୍ମୀପ୍ରିୟା ଦାସ, ଉପସଭାପତି ସୁଷମା ପାତ୍ର, ନିର୍ବାସିନୀ ପ୍ରଧାନ, ଭାରତୀ ନାୟକ, ପ୍ରତିଭା ନାୟକ, ଅନୁପମା ଗିରି, ମାନିନୀ ଆଚାର୍ଯ୍ୟ, ନିଶାମଣି ନାୟକ, ସଂଯୁକ୍ତା ସିଂହ, ସମରିନ ଖାଦ୍ରେ, ଶାନ୍ତିଲତା ମାଝୀ, ରିଙ୍କି ହାଲଦାର, ଦୀପାନିତା ପଟ୍ଟନାୟକ, ମଞ୍ଜୁଲତା ପ୍ରମାଣିକ, ନିଖିଳ ଓଡ଼ିଶା ମନରେଗା ଶ୍ରମିକ ସଂଘର ତପନ କୁମାର ସେଠୀ, ଓଡ଼ିଶା ପଥ ବିକ୍ରେତା ସଂଘ ଉପସଭାପତି ଆବିଦ ଖାନ, ଦୀନବନ୍ଧୁ ସାହୁ ଓ ରାମଚନ୍ଦ୍ର ପରିଡ଼ା ପ୍ରମୁଖ ନେତୃତ୍ୱ ନେଇଥିଲେ। ପ୍ରତିଭା ପାଲଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଉପସ୍ଥାପନା କରିଥିଲେ। Bureau report, Rupathalia news.